ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ଚତୁର୍ଥ ମ୍ୟାଚ୍ ରାୟପୁରର ଶହୀଦ ବୀରନାରାୟଣ ସିଂ ଷ୍ଟାଡିୟମରେ ଖେଳାଯାଇଥିଲା। ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ନିଷ୍ପତ୍ତି ନେଇଥିଲେ। ପ୍ରଥମ ତିନି ମ୍ୟାଚ୍ରେ ବିସ୍ଫୋରକ ରୂପ ଦେଖାଉଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ଏହି ମ୍ୟାଚ୍ରେ ଫେଲ୍ ମାରିବା ଦେଖାଯାଇଥିଲା। ରିଙ୍କୁ ସିଂ 9 ଓଭରରେ ହିଁ ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିଥିଲେ ଓ ଦାୟିତ୍ୱର ସହିତ ବ୍ୟାଟିଂ ମଧ୍ୟ କରିଥିଲେ। ରିଙ୍କୁ ସିଂ ଭଲେ ହିଁ ଟି-20ର ଫିନିସର ଖେଳାଳି, କିନ୍ତୁ ସେ କ୍ରିକେଟିଂ ସଟ୍ ଖେଳିଥାନ୍ତି। ଅନ୍ୟ ଟି-20 ଫିନିସର ଭଳି ରିଙ୍କୁ ସିଂ ଭିନ୍ନ ପ୍ରକାର ସଟ୍ ଖେଳି ନଥାନ୍ତି। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ରିଙ୍କୁ ସିଂ ଏକ ନୂଆ ରୂପ ଦେଖାଇଥିଲେ। ରିଙ୍କୁ ସିଂ ଅଫ୍ ସ୍ପିନର ବିପକ୍ଷରେ ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ବନି ବଲକୁ ଛକା ପଠାଇ ଦେଇଥିଲେ, ଯାହାକି 88 ମିଟର ଲମ୍ବା ଛକା ହୋଇଥିଲା। ରିଙ୍କୁ ସିଂଙ୍କ ଏହି ସଟ୍ ଦେଖି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଶ୍ୱାସ କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବ ନିଜ ସିଟ୍ରୁ ଉଠି ଛିଡ଼ା ହୋଇ ତାଲି ମାରିବାକୁ ଲାଗିଥିଲେ। ରିଙ୍କୁ ସିଂ ଯେତେବେଳେ କ୍ରିଜ୍କୁ ଓହ୍ଲାଇଥିଲେ, ସେତେବେଳେ ଇଣ୍ଡିଆର ସ୍ଥିତି ଖରାପ ରହିଥିଲା। ଅଧିନାୟକ ସୂର୍ଯ୍ୟ ସହିତ ଯଶସ୍ୱୀ ଜୟସ୍ୱାଲ ଓ ଶ୍ରେୟସ ଆୟର ଆଉଟ୍ ହୋଇଯାଇଥିଲେ। କିନ୍ତୁ ରିଙ୍କୁ ସିଂ ଭାରତୀୟ ଇନିଂସକୁ ସମ୍ଭାଳିବା ସହିତ ସୁଯୋଗ ପାଇଲେ ହାତ ଖୋଲା ସଟ୍ ମଧ୍ୟ ଖେଳିଥିଲେ। ରିଙ୍କୁ ସିଂଙ୍କ ଯୋଗୁଁ ଭାରତ 150 ରନ୍ ଅତିକ୍ରମ କରିବାରେ ସଫଳ ହୋଇଥିଲା। ରିଙ୍କୁ ସିଂ ଏହି ମ୍ୟାଚ୍ରେ ନିଜର ସର୍ବଶ୍ରେଷ୍ଠ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ରିଙ୍କୁ ସିଂ 29 ବଲର ସାମ୍ନା କରି 46 ରନ୍ କରି ଅଳ୍ପକେ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ରିଙ୍କୁ ସିଂଙ୍କ ଏହି ଇନିଂସରେ ଚାରୋଟି ଚୌକା ଓ ଦୁଇଟି ଛକା ଦେଖିବାକୁ ମିଳିଥିଲା।